VAW, Village Agriculture Worker ପାଇଁ 1000ଟି post, junior stenographer, junior assistant, ଏଇ ତିନୋଟି ଯାକ ଏକ୍ଜାମ୍ ଆପଣଙ୍କର OSSSC ଦ୍ୱାରା ଫିଲ୍ଅପ୍ କରାଯିବ। ମାନେ ୟାର ଯେଉଁ ରିଟିନ୍ ଏକ୍ଜାମ୍ ହେବ, କମ୍ପିଟେଟିଭ୍ ଏକ୍ଜାମ୍ ମାଧ୍ୟମରେ ଏଇ ଯେଉଁ ସିଲେକ୍ସନ୍ କରାଯିବ, ୟାର ରିଟିନ୍ ଏକ୍ଜାମ୍ OSSSC conduct କରିବ। ଏଇ ଅଫିସିଆଲ ନୋଟିସ୍ରେ କ'ଣ ରହିଛି, କେବେ ୟାର ଭ୍ୟାକେନ୍ସିଜ୍ ଆସିବ, ପୁରା ଡିଟେଲ୍ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଏବେ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ ଏମିତି ସବୁବେଳେ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ଯଦି ଆପଣମାନେ OSSSC ପାଇଁ RI, ARI, ଅମିନ, ଫରେଷ୍ଟ ଗାର୍ଡ଼ ବ୍ୟାଚ୍ରେ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଓନ୍ଲି 399 ରୁପିଜ୍ରେ ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରିବେ, ମୋବାଇଲ୍ ନମ୍ବର, ମେଲ୍ ID ଦେଇ ଲଗ୍ଇନ୍ କରିବେ। ଏଇ ବ୍ୟାଚ୍ରେ ଆପଣମାନଙ୍କୁ କ'ଣ କ'ଣ ମିଳିବ, ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଉଛି। ଦେଖନ୍ତୁ, ସବୁ ସବଜେକ୍ଟର ଲାଇଭ୍ କ୍ଲାସେସ୍ ମିଳିବ, କନସେପ୍ଟ କ୍ଲାସ୍, ତା ସହିତ ତାର ପୁରା ଡିଟେଲ୍ ଡିସ୍କସନ୍, ସବୁ ଯେମିତି ରହୁଛି ସିଲାବସ୍ ଅନୁସାରେ ଆପଣଙ୍କର ସବୁ କ୍ଲାସ୍ ରହିବ। ସବୁ ସବଜେକ୍ଟର ଚାପ୍ଟର ୱାଇଜ୍ କ୍ଲାସ୍ ରହିବ। ତାପରେ ଚାପ୍ଟର ୱାଇଜ୍ ଟେଷ୍ଟ ବି ଆପଣମାନଙ୍କୁ ମିଳିବ। ଓଡ଼ିଆ ଗ୍ରାମାର ହେଇଗଲା, କମ୍ପ୍ୟୁଟର ହେଇଗଲା, ମ୍ୟାଥ୍ସ ହେଇଗଲା, ଇଆର ସବୁର ଆପଣଙ୍କର ଚାପ୍ଟର ୱାଇଜ୍ ଟେଷ୍ଟ ବି ମିଳିବ। ତା ସହିତ ପୂର୍ବ ବର୍ଷର କୋଶ୍ଚିନ୍ ବି ଆପଣମାନଙ୍କୁ ଚାପ୍ଟର ୱାଇଜ୍ ମିଳିବ। ଯେମିତି ଆମେ SFLC, ଆମର ଯେତେ ପୂର୍ବ ବର୍ଷର କୋଶ୍ଚିନ୍ ଆସିଛି OSSSCର, OSSSCର, ଓଡ଼ିଶା ପୋଲିସର, ଓଡ଼ିଶା ଟିଚିଂ ଏକ୍ଜାମ୍ର, ଏ ସବୁର ଚାପ୍ଟର ୱାଇଜ୍ PYQ ମଧ୍ୟ ଆପଣଙ୍କର ମିଳିବ। ତାର ଡିସ୍କସନ୍ ମଧ୍ୟ ଲାଇଭ୍ କ୍ଲାସ୍ରେ କରାଯିବ। ତ ଇଏ ରହୁଛି ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ପ୍ୟାକେଜ୍। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବ୍ୟାଚ୍ରେ ଜଏନ୍ କରିନେବେ। 7205899918 ନମ୍ବରରେ କଲ୍ କରି ଅଧିକା ଇନଫର୍ମେସନ୍ ପାଇପାରିବେ ଏଇ ବ୍ୟାଚ୍ ରିଲେଟେଡ୍। ବର୍ତ୍ତମାନ ଦେଖନ୍ତୁ, ଏଇ ଅଫିସିଆଲ ନୋଟିସ୍ଟି ମୁଁ ଆପଣମାନଙ୍କୁ ଏଠି ସ୍କ୍ରିନ୍ରେ ଦେଖାଉଛି। ଡେଟ୍ ଆପଣମାନେ ଦେଖିପାରୁଥିବେ, 28 ଜୁଲାଇ 2023, କାଲିର ଇଏ ନୋଟିସ୍। ଦେଖନ୍ତୁ, ସବଜେକ୍ଟରେ କ'ଣ ରହିଛି: Holding of a empowered committee meeting for filling of a base level vacant post of junior assistant, ଯେଉଁଟାକି ଡିଷ୍ଟ୍ରିକ୍ଟ କ୍ୟାଡର ରହିବ, ଜୁନିୟର ଷ୍ଟେନୋଗ୍ରାଫର, ଇଏ ବି ଆପଣଙ୍କ ଡିଷ୍ଟ୍ରିକ୍ଟ କ୍ୟାଡର ରହିବ, then village agriculture worker, VAW, ଯାହାଟି କେଉଁ ଅଣ୍ଡରରେ ଇଏ ଆସୁଛି? Directorate of Agriculture and Food Production, Odisha. ତ ଏଠି ମୁଁ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହୁଁଛି କି ଏଇ ନୋଟିସ୍ରେ ଏଇଆ କୁହାଯାଇଛି କି ଆପଣଙ୍କର ଏଇ ତିନୋଟି ଯାକ ରିକ୍ରୁଟମେଣ୍ଟକୁ ନେଇକି ଗୋଟେ ଏମ୍ପାୱାର୍ଡ କମିଟି ବସିବ। କେବେ ନା 31 ଜୁଲାଇ 2023 at 1:30 PM in the conference hall of Finance Department. ଆପଣଙ୍କର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟର କନଫରେନ୍ସ ହଲ୍ରେ 31 ଜୁଲାଇ ଦିନ 1:30ରେ ଏଇ ତିନିଟି ଯାକ ରିକ୍ରୁଟମେଣ୍ଟକୁ ନେଇକି ଏମ୍ପାୱାର୍ଡ କମିଟି ବସିବ। ଦେନ୍ କମିଟି ବସିସାରିଲା ପରେ, ମିଟିଂ ପରେ ଆପଣଙ୍କର ଏଇ କ୍ୱେଶ୍ଚନ୍ ପଠାଯିବ କାହା ପାଖକୁ? ଏଇ ନୋଟିସ୍ ପଠାଯିବ ଆପଣଙ୍କର OSSSC ପାଖକୁ, ଯିଏକି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଇବ। ତାପରେ ଯେତେବେଳେ OSSSC ପାଖରେ ୟାର ଖବର ପହଞ୍ଚିବ, ଦେନ୍ OSSSC ୟାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଜାରି କରିବ। ଯେମିତି ଆପଣଙ୍କର PO junior assistant ଆସିଥିଲା, ସେମିତି ଆପଣଙ୍କର ଏଇ ତିନିଟା ଯାକର ଏକ୍ଜାମର ମଧ୍ୟ OSSSC conduct କରିବ। ତ ଇଏ କେବେ ଆସିବ, ସେଇଟା ତ ମୁଁ ଆପଣମାନଙ୍କୁ, ବାସ୍ ଆପଣମାନେ କିଛି ଦିନ ୱେଟ୍ କରନ୍ତୁ। ଇଏ ମିଟିଂ ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଅପଡେଟ୍ ଦେବି ଏଇ ତିନୋଟି ଯାକ ରିକ୍ରୁଟମେଣ୍ଟକୁ ନେଇକି। ତ ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ୱେଟ୍ କରିକି ଥାଆନ୍ତୁ। ଯାହା ବି ନୂଆ ଭିଡ଼ିଓ ଆସୁଛି, ଆପଣମାନେ ତାକୁ ଦେଖନ୍ତୁ, ପ୍ରିପାରେସନ୍ କରନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।